ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ବିଷୟ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ। ପିଲାମାନେ, ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଆମେ ପୂର୍ଣ୍ଣ ସଂଖ୍ୟା କାହାକୁ କହିବା ଜାଣିବା। ପ୍ରଥମେ ଆମେ ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା। ସଂଖ୍ୟା ରେଖା ଏ ଦୁଇ ପଟକୁ ଅସୀମ ଗୋଟେ ସରଳ ରେଖା ଭଳି ହୋଇଥାଏ। ଏହାର ଯେକୌଣସି ସ୍ଥାନରେ ଆମେ ଶୂନ ଅଙ୍କନ କଲେ ଆମର ଡାହାଣ ପାର୍ଶ୍ୱରେ ସବୁବେଳେ ଧନାତ୍ମକ ସଂଖ୍ୟା 1, 2, 3, 4 ଏଇଭଳି ଭାବେ ଆଗକୁ ଜାରି ରହିଥାଏ। ବାମ ପାର୍ଶ୍ୱରେ ସବୁବେଳେ ଋଣାତ୍ମକ -1, -2, -3, -4 ଏଇଭଳି ଭାବେ ରହିଥାଏ। ଅର୍ଥାତ୍ ଆମେ ଡାହାଣକୁ ଯେତେ ଯେତେ ଯିବା ଆମେ ଧନାତ୍ମକ ସଂଖ୍ୟା ପାଇବା, ବାମକୁ ଯେତେ ଯେତେ ଯିବା ଆମେ ଋଣାତ୍ମକ ସଂଖ୍ୟା ପାଇବା। ତେଣୁ ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା ନା ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଓ ଋଣାତ୍ମକ ସଂଖ୍ୟାକୁ କ'ଣ ନା ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଓ ଋଣାତ୍ମକ ସଂଖ୍ୟାକୁ, ଆଉଥରେ କହୁଛି, ଶୂନ ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ, ଶୂନ ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାକୁ ଆମେ କ'ଣ କହିବା ନା ପୂର୍ଣ୍ଣ ସଂଖ୍ୟା କହିବା। କ'ଣ କହିବା? ପୂର୍ଣ୍ଣ ସଂଖ୍ୟା କହିବା। କେଉଁ ସଂଖ୍ୟା କହିବା? ପୂର୍ଣ୍ଣ ସଂଖ୍ୟା। ଅର୍ଥାତ୍ ସେଥିରେ ଶୂନ ରହିବ, 1 ରହିପାରିବ, 2 ରହିପାରିବ, 3 ରହିପାରିବ, 4 ରହିପାରିବ। ସେମିତି ବାମ ପାର୍ଶ୍ୱରେ -1, -2, -3 ଏଇଭଳି ଭାବେ ରହିପାରିବ। ଦେଖିବା ପୂର୍ଣ୍ଣ ସଂଖ୍ୟା ମାନଙ୍କରେ ଯୋଗ ଏବଂ ବିୟୋଗ କିପରି ହୋଇଥାଏ। ଯୋଗ ବିଷୟରେ ଆମେ ଆଗ ଜାଣିବା। କ'ଣ ଜାଣିବା ନା ଯୋଗ। ଯୋଗ କେମିତି କରିବା? ସପୋଜ ଆମକୁ କହିଛି -5 + 3, ୟାର ଆମର ଯୋଗର ଫଳ କେମିତି ବାହାରିବ? ତାହେଲେ ପିଲାମାନେ ଦେଖ, -5, ତ -5 ମାନେ କ'ଣ ନା ଜଣେ ଲୋକ ସପୋଜ 5 ଟଙ୍କା କରଜ କରିଛି। କେତେ ଟଙ୍କା କରଜ କରିଛି? 5 ଟଙ୍କା କରଜ କରିଛି। ମନେକର ତା ପାଖରେ ପଇସା ହେଲା, ସେ 3 ଟଙ୍କା ମନେକର ତା ପାଖରେ ହେଲା, ତାହେଲେ ସେ କ'ଣ କରିବ? 3 ଟଙ୍କା କରଜଟା ସୁଝିଦେବ। ତାହେଲେ କରଜଟା ଆହୁରି 2 ଟଙ୍କା ରହିଲା। ତାହେଲେ କରଜ ପାଇଁ ଆମେ କ'ଣ ନା ଋଣାତ୍ମକ ଚିହ୍ନ ପ୍ରୟୋଗ କଲେ, ଅର୍ଥାତ୍ ମାଇନସ୍ ଆଉ କେତେ ଟଙ୍କା କରଜ ରହିଲା ନା 2 ଟଙ୍କା କରଜ ରହିଲା। ସେମିତି ମନେକର କହିବ ଆମକୁ -4 + -7, ତାହେଲେ ଦେଖିବା ଆମେ -4 ପ୍ଲସ୍ ମାଇନସ୍ କ'ଣ ହେବ ନା -7। ତାହେଲେ -4 ଆଉ -7, ଅର୍ଥାତ୍ ଜଣେ ଲୋକ କ'ଣ କରିଛି? 4 ଟଙ୍କା କରଜ କରିଛି, ଆଉ 7 ଟଙ୍କା କରଜ କଲା। ତାହେଲେ କରଜର ମାତ୍ରାଟା କ'ଣ ହେଲା? ବୃଦ୍ଧି ପାଇଲା। ତାହେଲେ ଆମେ କ'ଣ ନା କରଜ ପାଇଁ କ'ଣ ବ୍ୟବହାର କଲେ? -11 ହେଇଗଲା ଆମର ମୂଲ୍ୟ। ବୁଝି ହେଉଛି ନା ନାହିଁ? ତାପରେ ଆମେ ଗୋଟେ ଦେଖିବା, ମନେକର -15 + 18, ତାହେଲେ ସେଇଭଳିଆ ଆମେ କରିପାରିବା ଯେ କ'ଣ ନା 15 ଟଙ୍କା ଜଣେ ଲୋକ କରଜ କରିଥିଲା, ତା ପାଖରେ ମନେକର 18 ଟଙ୍କା ହେଲା। ତାହେଲେ ସେ କ'ଣ କରିବ? କରଜ ତକ ସୁଝିଦେବ। କରଜ ସୁଝିବି ଆଉ ତା ପାଖରେ କେତେ ଟଙ୍କା ରହିଲା? 3 ଟଙ୍କା ଆହୁରି ରହିଲା। ସେମିତି ମନେକର ଜଣେ ଲୋକ କ'ଣ କହିବ ନା -20, ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, -20 ପ୍ଲସ୍ ମନେକର କହିଛି 17 ବା 17, ତାହେଲେ କ'ଣ କରିବା? ତାହେଲେ ଲୋକଟି ପାଖରେ କ'ଣ ସେ 20 ଟଙ୍କା କରଜ କରିଛି ମହାଜନ ଠାରୁ, ତାର 17 ଟଙ୍କା ଅଛି, ତାହେଲେ ସେ ସୁଝିଦେଲା। ତାହେଲେ ସୁଝିଲା ପରେ ମଧ୍ୟ ଆହୁରି କରଜ କ'ଣ 3 ଟଙ୍କା କରଜ ରହିଲା। ତ କରଜ ପାଇଁ ଆମେ କ'ଣ ନା ଋଣାତ୍ମକ ବ୍ୟବହାର କଲେ, ଋଣାତ୍ମକ ଚିହ୍ନ, ଯାହାର ମୂଲ୍ୟ କ'ଣ 3 ଅଟେ। ତାହେଲେ ଏଇଭଳି ଭାବେ ଆମେ କ'ଣ ନା ପୂର୍ଣ୍ଣ ସଂଖ୍ୟାରେ ଯୋଗ କରିଥାଉ। ତେଣୁ ସେମିତି ଆଉ କିଛି ଏକ୍ଜାମ୍ପଲ୍ ନେଇପାରିବା, -3 + 2, ତାହେଲେ କ'ଣ ହେବ ନା ଲୋକଟି 3 ଟଙ୍କା କରଜ କରିଥିଲା, 2 ଟଙ୍କା ସୁଝିଦେଲା, ତାହେଲେ କରଜ ଆଉ କେତେ ରହିଲା? ଟଙ୍କାଟେ କରଜ ରହିଲା, ତାହେଲେ -1। ସେମିତି ଆଉ କିଛି ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ କ'ଣ ନା ପୂର୍ଣ୍ଣ ସଂଖ୍ୟାର ଯୋଗ ହଉ କି ବିୟୋଗ ହଉ, ଗୁଣନ କ୍ଷେତ୍ରରେ ଆମେ ଦେଖିବା ଯେ -4 ଗୁଣନ -4, ଏଇଟା କଲାବେଳକୁ ଆମର ପିଲାଙ୍କୁ ଟିକେ ଅସୁବିଧା ହେଇଥାଏ। ତେଣୁ ଆକୁ ଆମେ ସଲ୍ଭ କରିବା ପାଇଁ ଆଗ କିଛି ବେସିକ୍ ଫର୍ମୁଲା ଜାଣିବାକୁ ପଡ଼ିବ। ଯେମିତିକି କ'ଣ ନା ପ୍ଲସ୍ ଇଣ୍ଟୁ ମାଇନସ୍, ପ୍ଲସ୍ରେ ମାଇନସ୍ ଗୁଣିଲେ ଆମର କ'ଣ ଆସିବ ନା ମାଇନସ୍। ସେମିତି ମାଇନସ୍ରେ ଯଦି ଆମେ ମାଇନସ୍ ଗୁଣିବା ତାହେଲେ କ'ଣ ଆସିବ ନା ପ୍ଲସ୍। ସେମିତି ଆମର କ'ଣ ନା ଯଦି ଆମେ ମାଇନସ୍ରେ ବି ଯଦି ପ୍ଲସ୍ ଗୁଣିବା ତାହେଲେ କ'ଣ ଆସିବ ନା ମାଇନସ୍। ସେମିତି ଆମେ ତ ସିମ୍ପଲ୍ ଜାଣିଛେ, ପ୍ଲସ୍ରେ ପ୍ଲସ୍ ଗୁଣିଲେ କ'ଣ ଆସିବ? ପ୍ଲସ୍ ହିଁ ଆସିବ। କ'ଣ ଆସିବ? ପ୍ଲସ୍ ଆସିବ। ତେଣୁ ସମସ୍ତ ଗଣିତ ଆମେ ସମାଧାନ କରିପାରିବା ଯଦି ଆମେ ମୂଳ ସୂତ୍ରଟି ବା ମୂଳ ବେସିକ୍ କନସେପ୍ଟ ଯେଉଁଟାକୁ ଆମେ କହୁଛେ ବା ଯେଉଁଟାକୁ ଆମେ ଫଣ୍ଡାମେଣ୍ଟାଲ୍ସ ବୋଲି କହୁଛେ, ସେଇଟାକୁ ଆମକୁ ଆଗ ଧରିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା? ସେଇଭଳି ଭାବେ କରିବା। ସପୋଜ ଆମକୁ କହିଛି -9 -7, ଏଇଭଳି ଭାବେ କହିଛି ମନେକର କିଛି ପ୍ରଶ୍ନ। ତାହେଲେ ଲୋକଟି କ'ଣ 9 ଟଙ୍କା କରଜ କରିଛି, ଆଉ 7 ଟଙ୍କା କରଜ କଲା, ତାହେଲେ କରଜର ମାତ୍ରା କ'ଣ ହେଲା? ବୃଦ୍ଧି ପାଇଲା। ତାହେଲେ କରଜ ପାଇଁ ଆମେ ଋଣାତ୍ମକ ବ୍ୟବହାର କଲେ, 9 7 କ'ଣ ହେଇଗଲା? 16 ହେଇଗଲା। -4 -3, ତାହେଲେ କ'ଣ ହେବ ଆମର ନା ସେଇଭଳି 4 ଟଙ୍କା ଜଣେ କରଜ କରିଥିଲା, 3 ଟଙ୍କା କରଜ ଆହୁରି କଲା, ତାହେଲେ କରଜର ମାତ୍ରା କ'ଣ ହେଲା? ବୃଦ୍ଧି ପାଇଲା। ତାହେଲେ 4 3 କ'ଣ ହେଇଗଲା? 7 ହେଇଗଲା। ତାହେଲେ ସେମିତି ଜଣେ କହିବ -3 ପ୍ଲସ୍ 18, କେତେ? ପ୍ଲସ୍ 18। ତାହେଲେ ଲୋକଟି କ'ଣ 3 ଟଙ୍କା କରଜ କରିଥିଲା, 18 ଟଙ୍କା ତା ପାଖରେ ହେଲା। ତାହେଲେ ସେ କ'ଣ କରିବ? କରଜ ତକ ସୁଝିବ ନା, ଆଉ କରଜ ରଖିକି କ'ଣ କରିବ? କରଜ ସୁଝିଦେବ। ତାହେଲେ କରଜ ସୁଝିଲା ମାନେ କ'ଣ ନା ପ୍ଲସ୍। ତାହେଲେ ସୁଝିକି ବି ଆହୁରି ତା ପାଖରେ କ'ଣ 3 ଟଙ୍କା ସୁଝିକି ଆହୁରି 15 ଟଙ୍କା ରହିଲା। ବୁଝିହେଲା ନା ନାଇଁ? କରଜ ସୁଝିକି ବି ଆଉ ତା ପାଖରେ କେତେ ଟଙ୍କା ରହିଲା? 15 ଟଙ୍କା ରହିଲା। ତେଣୁ ପୂର୍ଣ୍ଣ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଆମକୁ ଜାଣିବା ବହୁତ ସହଜ ହେଇଗଲା। ତେଣୁ ଆମେ ଜାଣିଲେ ଯେ ଯୋଗ କେମିତି କରିବା, ବିୟୋଗ କେମିତି କରିବା। ତେଣୁ ଯୋଗ ଆଉ ବିୟୋଗ କରିବା ପାଇଁ କ'ଣ ନା ଆମେ ମନେକର ସଂଖ୍ୟା ରେଖାକୁ ବ୍ୟବହାର କରିବା। ଆଉ ଥରେ କହୁଛି ଯେ ସପୋଜ ଇଏ ଗୋଟେ କ'ଣ ସଂଖ୍ୟା ରେଖା, ତାହେଲେ ସଂଖ୍ୟା ରେଖା ଇଏ ରହିଲା 0, ଇଏ ରହିଲା ଆମର 1, ଇଏ ଆମର 2, ଇଏ ଆମର ରହିଲା 3, ଏଇଭଳି ଭାବେ ଆଗକୁ କ'ଣ ନା କଣ୍ଟିନ୍ୟୁ ହେଉଛି ବା ଆଗକୁ ଧାରା ଜାରି ରହିଛି। ଆମେ ଜାଣିଛେ ଅଗଣିତ। ସେମିତି -1 -2 -3 -4, ଏଇଭଳି ଭାବେ ଆଗକୁ କ'ଣ ଜାରି ରହିଛି। ତ ଆମକୁ ଏଇ ଯେଉଁ ବେସିକ୍ ଜିନିଷଟାକୁ ଜାଣିବାକୁ ହେଲେ, ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା କହିଲେ ଆମେ କ'ଣ ଜାଣିଲେ ନା ଶୂନ ସମେତ କ'ଣ ଶୂନ ସମେତ ସମସ୍ତ ଧନାତ୍ମକ, ମାନେ ଶୂନ ରହିଲା, ତା ସହିତ ସମସ୍ତ ଧନାତ୍ମକ ସଂଖ୍ୟା ରହିଲା, ତା ସହିତ ସମସ୍ତ ଋଣାତ୍ମକ ସଂଖ୍ୟା ମଧ୍ୟ ରହିଲା। ତାହେଲେ ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ସଂଖ୍ୟାକୁ ଆମେ କ'ଣ କହିବା ନା ପୂର୍ଣ୍ଣ ସଂଖ୍ୟା କହିବା। କେଉଁ ସଂଖ୍ୟା କହିବା? ପୂର୍ଣ୍ଣ ସଂଖ୍ୟା। ତେଣୁ ପୂର୍ଣ୍ଣ ସଂଖ୍ୟାର ଆମେ ପ୍ରଥମ ବେସିକ୍ କନସେପ୍ଟ ଜାଣିଲେ। ତାପରେ ନେକ୍ସଟ କ୍ଲାସ୍ରେ ନେକ୍ସଟ ବିଷୟରେ ମୁଁ ଡିସ୍କ୍ରାଇବ୍ କରିବି। ଧନ୍ୟବାଦ।